ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରୋଜା ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ମୁଁ ବହୁତ ହି ଭଲରେ ଅଛି, ଆପଣମାନେ ବି ସମସ୍ତେ ବହୁତ ହି ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆଜି ହେଉଛି ଗୁରୁବାର। ଗୁରୁବାର ସ୍ପେଶାଲ୍ ଆପଣମାନେ ଜାଣିଥିବେ, ଆମ ଘରେ ପିଓର ଭେଜ୍ ବନେ। ଆଉ ପିଓର ଭେଜ୍ର କ'ଣ ରେସିପି ବନେଇବି ମୁଁ ଜାଣିନି ଏବେ ଯାକେ, ମାନେ କିଛି ଆଇଡ଼ିଆ ନାହିଁ। ଯାହା ବନୁ ବନୁ ଯାହା ବନିବ ତ ନିହାତି ଆପଣଙ୍କ ସହିତ ସେୟାର କରିବି। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟ ମଧ୍ୟ ଆମର ସରିଯାଇଛି ଆଉ ଆମେ ସମସ୍ତେ ଫ୍ରେଶ୍ ହେଇଯାଇଛୁ। ଆଉ ଏମାନେ ଦୁଇ ଜଣ ଯାକ ଗାଧେଇ ପଡ଼ିଛନ୍ତି। ଆଉ ଗୁଡ୍ ମର୍ଣ୍ଣିଂ କହିବେ ତ ଗୁଡ୍ ମର୍ଣ୍ଣିଂ କହିଦେବା ସିଏ। ଆଉ ସିଏ ସବୁବେଳେ ବ୍ୟସ୍ତ ଥାଏ। ଆଉ ଏଇଟା ଦେଖନ୍ତୁ, ସିଏ ନିଜେ ନିଜେ ହାତ ପଶେଇକି ଦୁଇପଟ ସାଇଡ଼୍ରୁ ଷ୍ଟାଇଲ୍ ବନେଇଛି ତାର। ତା ଭଉଣୀ ଗୋଟେ ସେମିତି ଡ୍ରେସ୍ ପିନ୍ଧିଛି, ଏମିତି ହାତ କଟା ଡ୍ରେସ୍ ବୋଲି ସିଏ ନିଜେ ନିଜେ ଷ୍ଟାଇଲ୍ ବନେଇଛି। ତ ସେଇଟାକୁ ଇଗ୍ନୋର କରିବେ। ତ ଛୋଟ ଛୁଆ, ସେମାନଙ୍କ ମୁଣ୍ଡକୁ ଯେତେବେଳେ ଯାହା ଆସିବ ସେମାନେ ସେୟା ହିଁ କରିଦେବେ। ଆଉ କ'ଣ କରିବି? ଚାଲନ୍ତୁ ଏବେ କିଚେନ୍କୁ ଯିବା, କ'ଣ କ'ଣ ବନିଛି ବନେଇବା। ପ୍ରଥମେ ଆମେ ଡାଲମା କରିବା। ମାନେ ଆଜି ଗୋଟେ ରଖିଛି ହବିଷ ଡାଲମା। ମନେ ପଡ଼ିଗଲା, କାର୍ତ୍ତିକ ମାସ ଆସିଲାଣି, ତ ସେଇଥିପାଇଁ ହବିଷ ଡାଲମା ବନେଇବା। ଡାଲମା ଗୋଟେ ବନେଇବା। ପ୍ରଥମେ ପରିବା କାଟିବା, ତାପରେ ରୋଷେଇ ବସେଇବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, 10:30, 11ଟା ହେଇଗଲାଣି। ତ ସେଇ ଅନୁସାରେ ଆମକୁ ରୋଷେଇ ପ୍ରିପାରେସନ୍ କରିବାର ଅଛି ଆଉ ଲଞ୍ଚ ସାରିବାର ଅଛି। ତ ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା ଆଉ ରୋଷେଇ ସାରିବା ଆଗ। ତ ଯିବା ପୂର୍ବରୁ ଗୋଟେ କଥା କହିଦେବି ଯେ ଯଦି ଆପଣଙ୍କୁ ମୋର ଆଜିର ମାନେ ଅଲ୍ ଓଭର ଭ୍ଲଗିଂ, ମାନେ ରୋଷେଇ ହେଉ ବା କିଛି ବି ହେଉ, ମାନେ ଛୁଆମାନଙ୍କ ଭିଡ଼ିଓ କିଛି ବି ହେଉ, ଆପଣଙ୍କୁ ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଯଦି ଚ୍ୟାନେଲରେ ନୂଆ ଥିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଏଥିପାଇଁ ଆପଣଙ୍କୁ କିଛି ବି ପଇସା ପଡ଼ିବନି। ବାକି ରହିଲା ଆମର କମେଣ୍ଟସ୍ କଥା, ଆପଣମାନେ କମେଣ୍ଟସ୍ କରନ୍ତୁ, ବହୁତ ମାତ୍ରାରେ କମେଣ୍ଟସ୍ କରନ୍ତୁ, କାହିଁକିନା ମୋତେ କମେଣ୍ଟସ୍ ପଢ଼ିକି ଆନ୍ସର୍ ଦେବା ପାଇଁ ବହୁତ ହି ଖୁସି ଲାଗେ। ତ କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ ଏବେ ଆମେ ଯିବା, ପରିବା କାଟିବା ପ୍ରଥମେ, ତାପରେ ରୋଷେଇ ପ୍ରିପାରେସନ୍ କରିବା। ଆଜି ଗୁରୁବାର ଯେହେତୁ ଆପଣମାନେ ଜାଣିଥିବେ, ଗୁରୁବାରରେ ଆମର ପିଓର ଭେଜ୍ ହୁଏ, ତ ସେଇଥିପାଇଁ ମୁଁ ଏଇଠି ଡାଲମା ଗୋଟେ ବନେଇବି। ଡାଲମା ପାଇଁ ନେଇ ନେଇଛି କଖାରୁ, ଆଳୁ, ସାରୁ ଆଉ ଏଇଠି ଅମୃତଭଣ୍ଡା। ମାନେ ଘରେ ଯାହା ପରିବା ଆଭେଲେବୁଲ୍ ଥିଲା ସେଇଥିରେ ନେଇ ନେଇଛି। ପ୍ରଥମେ ୟାକୁ କାଟି ନେବି। ଏଠି ମୁଁ କିଚେନ୍କୁ ପଳେଇ ଆସିଛି। ଆଉ ଯେହେତୁ ଗୁରୁବାର ଆଜି, ତ କିଚେନ୍ କ୍ଲିନିଂ ରାତିରୁ ମୋର ହେଇଯାଇଥିଲା। ମୋର ପ୍ରାୟତଃ ରାତିରୁ କିଚେନ୍ କ୍ଲିନିଂ ହେଇଯାଏ। ଆଉ ଏବେ ମୁଁ ଡାଲମା କରିବି ବୋଲି ପରିବା ତ ଦେଖେଇଥିଲି, ଏତେ ସାରା ପରିବା କାଟି ଦେଇଛି ସବୁ। ଆଉ ଏଇଠି ପ୍ରଥମେ ଭାତ ବସେଇଦେବି, ତାପରେ ଡାଲିଟା ଭାଜିବି। ଆଜି ହବିଷ ଡାଲମା କରିବି। ତ ଏଇଠି ମୋର ଭାତ ବସିଗଲା ଆଉ ଏଇଠି ଡାଲିଟା ଭାଜିବି, ମୁଗ ଡାଲି। ଆଉ ଯେହେତୁ କାର୍ତ୍ତିକ ମାସ ଆଗକୁ ଆସୁଛି, ତ ମୋର ଆଜି ଇଚ୍ଛା ହେଲା ହବିଷ ଡାଲମା ଟିକେ ଖାଇବା ପାଇଁ। ଏଇଠି ମୁଁ ଗୋଟେ ହାଫ୍ କେଜି ମୁଗ ଡାଲିକୁ ଭାଜିଦେବି ପ୍ରଥମେ। ଏଠି ଡାଲିଟା ମୋର ଭାଜି ହେଇ ଆସିଲାଣି, ୟାକୁ ଭଲ ଭାବରେ ଭାଜିଦେବା। ଏଇଠି ଦେଖନ୍ତୁ, ଡାଲିଟା ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ଆଉ ମୁଗ ଡାଲିଟା ଆପଣ ଯେବେ ବି ଡାଲି କରିବେ ଜାଣିଥିବେ ତ, ଭାଜିଲେ ହିଁ ତା'ର ବାସ୍ନା ଆଉ ଟେଷ୍ଟ ବଢ଼ିଆ ଆସେ। କଞ୍ଚାରେ କଲେ ଲାଳୁଆ ଲାଳୁଆ ଲାଗେ ଆଉ କେମିତି ଗୋଟେ ଅବାଗିଆ ଟେଷ୍ଟ ଲାଗେ, ଆଉ ବାସ୍ନା ବି ଭଲ ହୁଏନି। ତ ଏଠି ଡାଲିଟା ଭାଜି ହେଇଗଲା, ୟାକୁ ମୁଁ ଏବେ ବାହାର କରିଦେବି। ଆଉ ଏଇଠି ଗୋଟେ ପ୍ରେସର ପ୍ୟାନ୍ ବସେଇଦେବି। ୟାକୁ ସେପଟକୁ ବାହାର କରିଦେଉଛି। ଆଉ ଏଇଠି ଗୋଟେ ପ୍ରେସର ପ୍ୟାନ୍ ବସେଇବି। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ପ୍ରେସର ବସେଇଛି ମୁଁ ଆଜି 5 ଲିଟରିଆ, କାହିଁକିନା ମୁଁ ଏଇଥିରେ ଡାଲମା ଆଉ ଆଳୁ ମଧ୍ୟ ଏଥିରେ ପକାଇଦେବି, ସିଝିଯିବ। ହବିଷ ଡାଲମା ଯେଉଁ କହିଲେ, ସେଇଟା ଆମର ପରଫେକ୍ଟ ହବିଷ ଡାଲମା ନୁହେଁ। ଯେମିତି ଆମର କାର୍ତ୍ତିକ ମାସରେ ଆମେ କରେ ସାଦା ସେମିତି, ବଟ୍ ହବିଷ ଡାଲମା କଥା ମନେ ପଡ଼ିଗଲା। ହବିଷ ଡାଲମାରେ ଆଳୁ ପଡ଼େନି, ବାକି ସବୁ ଦେଶୀ ଜିନିଷ ପଡ଼େ। ମୁଁ ଏଇଠି ଆଳୁ ଗୋଟେ ଆଳୁ ଛୋଟ ଛୋଟ ଚାରିଟା ନେଇ ନେଇଛି, ବାକି ସବୁ କଖାରୁ, ଅମୃତଭଣ୍ଡା ଆଉ ସାରୁ, ଦେଶୀ ଜିନିଷ ପକେଇଛି। ଆଉ ଯାହା ବି ମୋ ପାଖରେ ପରିବା ଆଭେଲେବୁଲ୍ ଥିଲା ସେତିକି ପକେଇଛି, ଏକ୍ସଟ୍ରା କିଛି ଆଣିନି ମୁଁ। ଯେମିତିକି ଆମର କଦଳୀ, କଞ୍ଚା କଦଳୀ, ବାଇଗଣ, ମାଟି ଆଳୁ, ଏଇସବୁ ହବିଷ ଡାଲମାରେ ପଡ଼େ। ତ ଏଇଟା କାର୍ତ୍ତିକ ମାସ ବେଳକୁ ନିହାତି ସେୟାର କରିବି ଆପଣଙ୍କ ସହିତ, କିନ୍ତୁ ଏବେ ଯାହା ଅଛି ସେଇଥିରେ ହିଁ ବନେଇ ଦେଉଛି। ଆଉ ଏଇଠି ମୋର ଦେଖନ୍ତୁ, ପ୍ରେସର ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ଏଥିରେ କିଛି ମୁଁ ରିଫାଇନ୍ କିମ୍ବା ଡାଲଡା ଦେବି। ତ ଏଇଠି ଦେଇଦେଉଛି ରିଫାଇନ୍। ଏଠି ରିଫାଇନ୍ଟା ଗରମ ହେବା ଭିତରେ ମୁଁ କ'ଣ ଫୁଟେଇବା ପାଇଁ ରଖିଛି ଦେଖାଇ ଦେଉଛି। ଏଠି ଫୁଟେଇବା ପାଇଁ ଦେଖନ୍ତୁ, ଅଦା ଟିକେ ନେଇ ନେଇଛି, ଶୁଖିଲା ଲଙ୍କା ଆଉ ଜିରା ଏଇଠି ରଖିନି, କିନ୍ତୁ ଜିରା ପକେଇବି। ଆଉ ଏଇଠି କିଛି କରିପତ୍ତା ନେଇ ନେଇଛି ଆଉ ଅଦା ଏଇଠି 1 ଇଞ୍ଚର ନେଇ ନେଇଛି। ଜିରା ମଧ୍ୟ ଏଇଠି ରଖିନେଲି 1 ଟି ସ୍ପୁନ୍। ଏଠି ତେଲଟା ଆମର ଭଲ ଭାବରେ ତାତି ଯାଇଛି। ଆମେ ଏଥିରେ କିଛି ଶୁଖିଲା ଲଙ୍କା ପକାଇଦେବା। ଏଠି ଦେଖନ୍ତୁ, ମୁଁ ବହୁତ ହି କମ୍ ତେଲ ନେଇଛି। ଆପଣ ଚାହିଁଲେ ଡାଲଡା ନେଇପାରିବେ, ଗୁଆ ଘିଅ ମଧ୍ୟ ନେଇପାରିବେ। ଏବେ ଏଥିରେ ଜିରା ଆଡ଼୍ କରିଦେବି। ଜିରାଟା ହେଇଗଲାଣି, ତ ଏବେ ଏଥିରେ ଅଦା ଆଡ଼୍ କରିଦେବି।
ଆଉ ଅଦାଟା ଟିକେ ଜଷ୍ଟ ଭାଜିଦେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଯଦି ୟା ଦେହରେ ଗୁଆ ଘିଅରେ ଏଇଟା ଫୁଟିଥାନ୍ତା, ଆହୁରି ବଢ଼ିଆ ବାସ୍ନା ଆସନ୍ତା। ବଟ୍ ମୋତେ ଗୁଆ ଘିଅ ଖାଇବାକୁ ଭଲ ନୁହେଁ। ବାସ୍ନା ତ ଭଲ ଲାଗେ, ବଟ୍ ଖାଇବାକୁ ପସନ୍ଦ ନୁହେଁ। କେରୋ ଏବେ ମୁଁ କରିପତ୍ରଟା ଆଡ଼୍ କରିଦେବି। ଏଥିରେ ସାରୁ ପଡ଼ିଛି, ତ ୟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ଭାଜି ହେଇଯାଇଛି ମୋର ସାରୁ ସବୁ ପରିବା। ଆଉ ୟାକୁ ମୁଁ ହବିଷ ଡାଲମା ଯେମିତି ହୁଏ ସେଇ ଷ୍ଟାଇଲରେ କରିଛି। ଆପଣ ଯଦି ଚାହିଁବେ ହବିଷ ଡାଲମା ମଧ୍ୟ କରିପାରିବେ ଏଇ ଷ୍ଟାଇଲ୍, ମାନେ ହବିଷ ଡାଲମା ଏଇ ପ୍ରୋସେସ୍ରେ ଫୁଟେଇକି କରିପାରିବେ। ଖାଲି ଏତିକି ଯେ ମୁଁ ୟା ଦେହରେ ଆଳୁଟା ଆଡ଼୍ କରିଦେଇଛି, ଆଳୁ ଆଡ଼୍ ହୁଏନି। ଆଉ ଏଇଠି ଦେଖନ୍ତୁ, ମୁଗ ଡାଲି ବହୁତ ସାରା ଧୋଇ ନେଇଛି, 250 ଗ୍ରାମ, ୟାକୁ ପକାଇଦେବି। ଆମର ନର୍ମାଲ ଡାଲିରେ ଆମେ କ'ଣ କରେ ନା, ଯେଉଁ ପାଣିଟା ତାତିଲା ପରେ ଆମେ ପକାଏ ମୁଗ ଡାଲି। ବଟ୍ ଏଇଥିରେ ହବିଷ ଡାଲମାରେ ସେମିତି ହୁଏନି। ଡାଲି ପରିବା ସବୁ ଏକା ବେଳକେ ପଡ଼େ, ପାଣି ଦିଆ ହୁଏ ତାପରେ। ଆଉ ଏଇଟା ସେଇ ଷ୍ଟାଇଲରେ କରିଛି, ଆଉ ବାସ୍ନା ବି ସେମିତି ଆସୁଛି। ଏବେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ହଳଦୀ ପାଉଡ଼ର ଆବଶ୍ୟକ ଅନୁଯାୟୀ, ଅଳ୍ପ ଚିନି, ଯେଉଁ ଭଣ୍ଡା ଅମୃତଭଣ୍ଡାଟା ପଡ଼ିଛି ତାର କଷା ଅଂଶ କାଟିବା ପାଇଁ। ଏବେ ଏଠି ଆଳୁ ଚଟଣି ପାଇଁ ଆଳୁ ଟିକେ ପକାଇଦେଲି। ୟାକୁ ଏବେ ଆମେ କଭର୍ କରିନେବା ଆଉ ଗୋଟେରୁ ଦୁଇଟା ସିଟି ହେବା ପାଇଁ ଛାଡ଼ିଦେବା। ଏଠି ଦେଖିନିଅନ୍ତୁ, ଆକୁ କଭର୍ କରିନେଲି। ଆଉ ଏଇଠି ଆମର ଭାତଟା ବସାଇ ଦେଇଥିଲି, ପାଣି ତାତିଗଲାଣି। ଏବେ ଚାଉଳ ଧୋଇକି ପକାଇବି, ଅରୁଆ ଚାଉଳଟା। ଏଇଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଯାଇଥିଲା ଆଉ ଅରୁଆ ଚାଉଳ ବି ପକାଇ ନେଇଛି। ଆଉ ୟା ଦେହରେ ଅଳ୍ପ ଟିକେ ହଳଦୀ ପକାଇଦେବି, କାହିଁକିନା ଗୁରୁବାରରେ ଆମର ହଳଦିଆ ଭାତ ରୋଷେଇ ହୁଏ। କାହିଁକି ହୁଏ ମୁଁ ଜାଣିନି, କିନ୍ତୁ ଶାଶୁ କରନ୍ତି ଦେଖିଛି। ମହାଲକ୍ଷ୍ମୀଙ୍କର ପ୍ରିୟ ହଳଦୀ ବୋଲି ସେଥିପାଇଁ ମୋତେ କୁହନ୍ତି, ତ ହେଇଥିବ ସେୟା। ତ ଏବେ ମୁଁ ଏଥିରେ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବି। ହଳଦୀ ପାଉଡ଼ର ଆଡ଼୍ କରିଦେଲି ଅଳ୍ପ ଟିକେ, ଜଷ୍ଟ ଭାତଟା ମାନେ ଯେଉଁ ଲାଇଟ୍ କଲର୍ ହଳଦିଆ, ଆମର ଜହ୍ନି ଫୁଲ କଲର୍, ସେଇ ଟାଇପ୍ର ଦେଖାଯିବ। ଆଉ ଏବେ ୟାକୁ ମୁଁ ଛାଡ଼ିଦେବି ହେବା ପାଇଁ। ଏଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭାତ, ଡାଲମା ଆଉ ଆଳୁ ଚଟଣି। ଏଇଠି ରେଡ଼ି ହେଇଗଲା ଆମର ଗୁରୁବାରର ଥାଳି, ଭାତ, ଡାଲମା ଆଉ ଆଳୁ ଚଟଣି। ଆଉ କହିବେ ଇଏ ରେସିପି ପାଇଁ କ'ଣ କେମିତି ଆପଣଙ୍କୁ ଭଲ ଲାଗିଲା, ଭଲ ଲାଗିଲାନି। ଆଜି ପିଓର ଭେଜ୍ ଯେହେତୁ ସବୁ ବି ପିଓର ଭେଜ୍ ବନିଛି। ତ ଏବେ ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ହେଇଯାଇଛି ଇଭିନିଂ ସମୟ, ଆଉ ଏବେ ମୁଁ ରୁଟି କରିବାକୁ ଯାଉଛି, ମାନେ ରାତିର ଡିନର୍ ପ୍ରିପାରେସନ୍ କରିବି। ତ ଆପଣଙ୍କ ସହିତ ସେୟାର କରୁଛି। ରୁଟିରେ ଦେଖନ୍ତୁ, ମୁଁ ପ୍ରଥମେ ରୁଟିଟାକୁ ସଫ୍ଟ ବନାଇବା ପାଇଁ କ୍ଷୀର ଏତିକି ନେଇ ନେଇଛି, ମାନେ 1 ବଡ଼ ସ୍ପୁନ୍ରେ 2 ଟେବଲ୍ ସ୍ପୁନ୍ କ୍ଷୀର ନେଇ ନେଇଛି। ଏବେ ଏଥିରେ ମୁଁ ପାଣି ମିଶାଇବି। ପାଣି ମିଶାଇଲା ପରେ ଏଇଠି ଲୁଣ ନେଇ ନେଇଛି, ତ ଲୁଣଟାକୁ ମଧ୍ୟ ଆଡ଼୍ କରିବି, ଯାହାଦ୍ୱାରା କି ଲୁଣଟା ଆମର ଭଲସେ ମିଶିଯିବ ପାଣି ଆଉ କ୍ଷୀର ସହିତ। ତାକୁ ମୁଁ ଏବେ ଏମିତି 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 କରିକି ମିକ୍ସ କରିଦେବି। ଦେଖନ୍ତୁ, ଲୁଣଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ ଅଟା ଆଡ଼୍ କରିବି। ତ ଏଠି ଆମେ 2 ଜଣ ଖାଇବୁ, ତ 2 ଜଣଙ୍କ ପାଇଁ ଅଟା ମୁଁ 200 ଗ୍ରାମରୁ 250 ଗ୍ରାମ ନେଇ ନେଉଛି। ଏବେ ଆମେ ଅଟାଟାକୁ ଭଲ ଭାବରେ ଏଥିରେ ମିକ୍ସ କରିବା। ଆଉ ମୁଁ ବହୁତ ସାରା ଦେଖିଛି, ଯେଉଁ ରୁଟି କରନ୍ତି, ମାନେ ଚ୍ୟାନେଲରେ ବହୁତ ସାରା ପକେଇଥାନ୍ତି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିକି ଦେଖୁଥିଲି, ବହୁତ ଲୋକଙ୍କୁ ରୁଟି କରିବା ଜଣା ନାହିଁ। ତ ସେଇଠି ମୁଁ ବହୁତ ଦେଖିଛି ଯେ ଅଟା ଯେତେବେଳେ ମିକ୍ସ କରନ୍ତି ରୁଟିଟାକୁ ମାନେ ସଫ୍ଟ କରିବା ପାଇଁ, ସେଥିରେ ରିଫାଇନ୍ ତେଲ ବହୁତ ସାରା ଆଡ଼୍ କରନ୍ତି, ମାନେ 1 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଏମିତି, ଯେଉଁଟାକି କଞ୍ଚା ଥାଏ। ଆଉ କଞ୍ଚା ରିଫାଇନ୍ ତେଲ ଆପଣମାନେ ଜାଣିଥିବେ ଆମ ଶରୀର ପକ୍ଷେ କେତେ ହାନିକାରକ। ତ ସେଇଥିପାଇଁ ମୁଁ ଭାବିଲି ଯେ ରୁଟି ବନେଇବାର ପ୍ରୋସେସଟା ମଧ୍ୟ ଆପଣଙ୍କ ସହିତ ସେୟାର କରିନେବି। ଆଉ ମୁଁ ଏଇ ପ୍ରୋସେସରେ ରୁଟି ବନାଏ, ତ ସବୁବେଳେ ବନାଏ, ବଟ୍ ମୋତେ ଟାଇମ୍ ହୁଏନି କେବେ ବି ଯେଉଁ ରୁଟିରେ ପାଣି ଆଉ କ୍ଷୀର ମିକ୍ସ କରିବାଟା। ମୁଁ କେବଳ ଅଟା ଚକଟାଟା ଆପଣଙ୍କ ସହିତ ସେୟାର କରିଦିଏ, ମାନେ ଅଟା ଗୋଳାଟାକୁ ବେଲିବାଟା। କିନ୍ତୁ ଆଜି ଭାବିଲି ଯେ ଆପଣଙ୍କୁ କେମିତି ମୁଁ ରୁଟି ବନାଉଛି ସେଇଟା ଆପଣଙ୍କୁ, ମାନେ ରୁଟିକି ସଫ୍ଟ କରିବା ପାଇଁ କ୍ଷୀରଟା ଆଡ଼୍ କରୁଛି, କେତେ କ'ଣ କ୍ୱାଣ୍ଟିଟି ଆଡ଼୍ କରୁଛି ସେଇଟା ସେୟାର କରିବି ବୋଲି ସେଇଥିପାଇଁ ମୁଁ ଆଜି ଏଇ ବ୍ଲଗ୍ଟା ବନାଉଛି। ଆଉ ଯେହେତୁ ଆଜି ଗୁରୁବାର, ତ ମୋର ଆଜି ପିଓର ଭେଜ୍ ବନିବ। ପ୍ରଥମେ ରୁଟିଟାକୁ ମୁଁ ଏମିତି ଭଲ ଭାବରେ ପାଣି ଆଉ କ୍ଷୀରରେ ଅଟାଟାକୁ ମିଶାଇ ନିଏ, ତାପରେ ଆପଣଙ୍କୁ ଦେଖାଉଛି କେଉଁ ପ୍ରୋସେସ୍ରେ ରୁଟି ଆମେ ବେଲିବା। ରୁଟିଟା ଆମର ଅଟାଟା କେମିତି ପାଣି ଆଉ କ୍ଷୀର ସହିତ ଯେଉଁ ଗୋଟେ ପ୍ରକାର ଖାସ୍ତା ଟାଇପ୍ର ମିଶିଯାଇଛି। ଏବେ ୟା ଦେହରେ ଆଉ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଆମେ ଏହାକୁ ଭଲ ଭାବରେ ମାନେ ପ୍ଲେନ୍ କରିବା, ମାନେ ଯେଉଁ ଆମର କ'ଣ ସେଇଟା ଡୋ ବନେଇବା।
ଦେଖନ୍ତୁ, ଆମର ଡୋଟା ଏଇଠି ଧୀରେ ଧୀରେ ବନି ଆସିଲାଣି। ଆଉ ୟାକୁ ଆମେ ବେଶୀ ଟାଣ କରିବାନି। ରୁଟି ପାଇଁ ଡୋଟା ଆମର ଟିକେ ମାନେ ଜଷ୍ଟ ଏଇ ଟାଇପ୍ର ରହିବ, କାଦୁଆ କାଦୁଆ ଟାଇପ୍ର। ବେଶୀ ଟାଣ କଲେ ରୁଟିଟା ସଫ୍ଟ ହେବନି କି ଫୁଲିବନି। ତ ୟାକୁ ଏମିତି ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଡୋ ବନିଲାଣି। ଦେଖନ୍ତୁ, ମୁଁ ୟାକୁ ବିଲକୁଲ ବି ମାନେ କ'ଣ କହିଲେ, ଅଟା ଯେମିତି ଚକଟନ୍ତି ସେମିତି ଚକଟିନି। ବାସ୍ କ୍ଷୀର ପାଇଁ ୟାର ସଫ୍ଟନେସ୍ ଦେଖନ୍ତୁ। ଆଉ ଡୋଟା ଆମର ବଢ଼ିଆ ସେ ବନିଗଲା। ଆଉ ଦେଖନ୍ତୁ, ଏ ପ୍ଲେଟ୍ରେ ଯେଉଁଥିରେ ଚକଟୁଥିଲି, ତ ତା ଦେହରେ ସବୁ ବି ଛାଡ଼ିଗଲା, ଆମର କ୍ଷୀରଟାରେ ଯେହେତୁ ଚିକଣ ଅଂଶ ଟିକେ ଥାଏ। ତ ଏଇଠି ଗୋଟେ କଥା କହିଦେବି ଆପଣଙ୍କୁ, ଆପଣ ଖାଲିରେ ପଛେ ପାଣିରେ ଅଟା ଚକଟନ୍ତୁ, ବିଲକୁଲ ବି ଭୁଲରେ ରିଫାଇନ୍ ଆଡ଼୍ କରନ୍ତୁ ନାହିଁ, କାହିଁକିନା ରିଫାଇନ୍ଟା ଆମ ଦେହ ପାଇଁ ବହୁତ କ୍ଷତିକାରକ। ତ ଏବେ ମୋର ହେଇଗଲା, ଡୋ ବନିଗଲା। ଏବେ ଆମେ ୟାକୁ ଯେଉଁ ରୁଟି ବନିବ, ରୁଟି ପାଇଁ, ରୁଟି ବେଲିବା ପାଇଁ ଯେଉଁ ଗୋଲ ଗୋଲ ସେପ୍ରେ ଗୁଳା ବନେଇବା। ତ ଦେଖନ୍ତୁ, ଆମର ଏଇଠି ଡୋଟା ପୁରା ପରଫେକ୍ଟ ବନିଯାଇଛି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ବନିଗଲା ଆମର। ଏବେ ଆମେ ୟାକୁ ଗୋଲ ଗୋଲ ସେପ୍ରେ କରିବା। ତ ଯେହେତୁ ମୁଁ କ୍ୟାମେରାଟା ଗୋଟେ ହାତରେ ଧରିକି କରୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଏଇ ଟାଇପ୍ର ବନେଇଦେଲି। ଆପଣ ଚାହିଁଲେ ୟାକୁ ଛୁରୀରେ କଟିଂ କରିକି ଯେଉଁ ରୁଟିର ଆମର ଗୁଳାଟା ବନେଇ ପାରିବେ, ନହେଲେ ଏମିତି ମଧ୍ୟ ହାତରେ ଭାଙ୍ଗିକି ୟାକୁ ଗୋଲ ଗୋଲ କରିକି ଗୁଳାଟା ବନେଇ ପାରିବେ। ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆଉ ସବୁ କଲା ପରେ ରୁଟି ବେଲିଲା ବେଳକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ବନିଲା। ଯେହେତୁ ଆମର ଡୋଟା ପୁରା ସଫ୍ଟ ଅଛି, ବହୁତ ବଢ଼ିଆ ବନିଲା। ଦେଖନ୍ତୁ, ଏଇଠି ଦେଖିନିଅନ୍ତୁ, 300 ଗ୍ରାମ ଅଟାରେ ମୋର ଏତେ ସାରା ଗୁଳା ବନିଗଲା ଆଉ କେତେ ସୁନ୍ଦର ସଫ୍ଟ ଅଛି ଦେଖିନିଅନ୍ତୁ। ଏଇଠି 8ଟା ଗୁଳା ମୋର ବନିଛି 300 ଗ୍ରାମ ଅଟାରେ। ଆଉ ମୁଁ ଏବେ ଆପଣଙ୍କୁ ରୁଟି କରିକି ଦେଖେଇବି। ଯେହେତୁ ଆଜି ଗୁରୁବାର, ତ ମୋର ରୁଟି ଘରେ ମାନେ ପୋଡ଼ା ରୁଟି ଆମେ ଖାଉନା। ତ ୟାକୁ ମୁଁ ଏବେ କ'ଣ କରିବି, ୟାକୁ ତେଲରେ ଅଧେ ସେକିବି ଆଉ ଅଧେ ଛୁଆଙ୍କ ପାଇଁ ରୁଟି ସେକିବି ଖାଲିରେ, ଆଉ ଅଧେ ତେଲରେ ଭାଜି ଭାଜି ଦେବି। ଏବେ ମୁଁ ପ୍ରଥମେ ଆପଣଙ୍କୁ ରୁଟି ବନେଇକି ଦେଖାଉଛି। ଏବେ ଦେଖିନିଅନ୍ତୁ, ମୁଁ ଏଇଠି ସାଇଡ଼୍ରେ ଅଳ୍ପ ଟିକେ ଅଟା ନେଇ ନେଇଛି ରୁଟି ବେଲିବା ପାଇଁ, ଆଉ ଏଇଠି ବେଲାଟା ରଖିଛି। ଏବେ ଏଥିରେ ଆମେ ରୁଟିଟାକୁ ବେଲିବା ଭଲ ଭାବରେ। ଆଉ ମୁଁ ଆପଣଙ୍କୁ କହିଛି ତ ଯେମିତିକି ମୋ ପାଖରେ କ୍ୟାମେରା ଆଭେଲେବୁଲ୍ ନାହିଁ, ସରି, କିଛି ବି ଷ୍ଟାଣ୍ଡ ଆଭେଲେବୁଲ୍ ନାହିଁ, କ୍ୟାମେରାଟାକୁ ହାତରେ ଧରିବାକୁ ପଡ଼ୁଛି। ତ ମୁଁ ଏବେ ରୁଟି ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ଗୋଟେ ରୁଟି ବେଲି ଦେଇଛି ମୁଁ, ଆଉ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇକି ଗ୍ୟାସ୍ ଅନ୍ କରିଦେଇଛି। ଆଉ ୟାକୁ ମୁଁ ଏବେ ସେକିବି, ଆପଣଙ୍କୁ ଦେଖେଇବି। ତ ଏବେ ଏଇଠି ମୋର ଗୋଟେ ପଟ ସାଇଡ଼୍ ବନିଗଲାଣି, ମାନେ ସେକିବା ପାଇଁ ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ଆଉ ଗୋଟେ ପଟ ସାଇଡ଼୍ ପଲଟଉଛି। ବାକି ଦେଖନ୍ତୁ, ବେଶୀ ୟାକୁ ସେକିବା ପାଇଁ ଇଏ କରିବେନି, ମାନେ ତତେଇବେନି। ଏଇ ସେପ୍ରେ ଆମେ ସେକିବା। ଯଦି ଆପଣ ଚାହିଁବେ, ୟାକୁ ଏମିତି ଗୋଟେ ଗୋଟେ କରିକି ସେକି ପାରିବେ, ନାହିଁ ତ ଯଦି ଆପଣ ଚାହିଁବେ ବହୁତ ସାରା ଦୁଇ ତିନିଟା ଲେଖା କରିକି ସେକିପାରିବେ। ବଟ୍ ଗୋଟେ ଗୋଟେ କରିକି ସେକିଲେ ଆମର ଫାଇଦା ହେଉଛି, ଏଇଟା ଗରମ ଥାଏ, ସାଙ୍ଗେ ସାଙ୍ଗେ ଭଲ ଫୁଲିଥାଏ। ଆଉ ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଦେବି ଆଉ ଏଇଠି ସେକାଟା ଥୋଇଦେବି। ଆଉ ଏବେ ଏଇଥିରେ ମୁଁ ରୁଟିଟାକୁ ପକାଇଦେବି। ଦେଖିନିଅନ୍ତୁ, କେତେ ସୁନ୍ଦର ଫୁଲିବ ଏଇଟା। ଆଉ କ୍ଷୀର ତ ଟିକେ ଆଡ଼୍ କରିବାର ଆମର କେତେ ପ୍ଲସ୍ ପଏଣ୍ଟ। କ୍ଷୀର ତ ନର୍ମାଲି ଆପଣମାନଙ୍କ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏବେ ଗୋଟେ ପଟ ସାଇଡ଼୍ ଫୁଲିଗଲା। ଏବେ ଦେଖନ୍ତୁ, ରୁଟିଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ସେକି ନେଇଛି ଆଉ କେତେ ସୁନ୍ଦର ଏଇଟା ଦେଖନ୍ତୁ, କେତେ ସଫ୍ଟ ବନିଛି, ମାନେ ଧରିଲା ମାନେ ହାତରୁ ଛିଣ୍ଡି ଯାଉଛି। ୟାକୁ ଜଷ୍ଟ ଛିଣ୍ଡେଇବେ, ଆପଣ ଖାଇବେ, ବହୁତ ହି ସଫ୍ଟ ବନିଛି। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ମଧ୍ୟ କରିବି। ୟାକୁ ବେଲି ନିଏ। ଏଇଠି ମୋର ଆଉ ଗୋଟେ ରୁଟି ମଧ୍ୟ ବନିଯାଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଆଉ କେତେ ଖୁସି ଲାଗୁଛି ଆଜି ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରୁଛି। ପୁଣି ୟାକୁ ପକାଇଦେବା। ଏଇଗୁଡ଼ାକୁ ଟିକିଏ ମାନେ ଇଏ କରିବେ, ଡିଜାଇନ୍ ରୁଟି ମୁଁ ବନେଇଛି ଆଉ ଏଇଟା ଗୋଟେ ଷ୍ଟାର୍ ସେପ୍ରେ ବନାଉଥିଲି। ଟିକେ ଇଗ୍ନୋର କରିବେ, କାହିଁକିନା ରୁଟି କେବେ ବି ମୋ ହାତରେ ଗୋଲ ହୁଏନି। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ପଲଟଉଛି। ଏବେ ତାୱାଟା ବାହାର କରିନେବି ଆଉ ଏଇଠି ପୁଣି ଆଉ ଗୋଟେ ରୁଟିକି ସେକିଦେବି। ୟାକୁ ଏବେ ଉଲଟେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ବନୁଛି। ଆଉ କ୍ଷୀର ଯେହେତୁ ମିଶିଛି, ରୁଟିଟା ଆମର ଆହୁରି ମାନେ ଯେମିତି ରୁଟିଟା ଦେଖାଯାଏ ତା ଅପେକ୍ଷା ବି ବହୁତ ହ୍ୱାଇଟ୍ ଦେଖାଯାଉଛି। ଏବେ ଏଇଟା ବାହାର କରିଦେଉଛି ଆଉ ତାୱାଟାକୁ ପୁଣି ବସେଇଦେବି। ଏଇଠି ଦେଖନ୍ତୁ, ତ ରୁଟିଟା ମୋର କେତେ ସଫ୍ଟ ବନିଛି ଦେଖନ୍ତୁ। ଆଉ କ୍ଷୀର ପକାଇବାର ଫାଇଦା ଏଇଟା। ଆଉ ଏବେ ମୁଁ ଏଇ ରୁଟିଟାକୁ ଛୁଆଙ୍କ ପାଇଁ ଭିଜେଇବି, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇ ରୁଟି ପାଇଁ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏଇ ପ୍ରୋସେସ୍ରେ ରୁଟି ବନେଇବା, ତ ମୋତେ କମେଣ୍ଟସ୍ ବକ୍ସରେ କହିବେ କେମିତି କ'ଣ ହେଲା। ଆଉ ମୋତେ ଯଦି ଭଲ ଲାଗିବ ଆପଣଙ୍କୁ, ତ ପ୍ରଥମ ଥର ପାଇଁ ମୁଁ ଏଇଟା ବନାଉଛି, କେହି ବି ରୁଟି ପ୍ରୋସେସ୍ ପକାଇ ନଥିବେ ମୁଁ ଭାବୁଛି, ତ ଆପଣ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ମୁଁ ଏଇ ରୁଟିଟା ଛୁଆଙ୍କ ପାଇଁ ପକାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଛୁଆଙ୍କର ରୁଟି ଭିଜେଇ ଦେଇକି ଆଉ ଯାହା ବି ରୁଟି ଥିଲା 4-5ଟା, ତାକୁ ସବୁ ଭଲ ଭାବରେ ବେଲି ଦେଇଛି। ଆଉ ଏବେ ଦେଖନ୍ତୁ ମୁଁ ଗୁରୁବାରରେ କେମିତି ରୁଟି ବନେଇକି ଖାଏ। ଆଉ ଏବେ ଦେଖନ୍ତୁ ରୁଟିକୁ ହାଲକା ସେକିବି। ହେଇଗଲାଣି ଗୋଟେ ଅଳ୍ପ, ମାନେ ଅଧା ଅଧି ହେଇଗଲାଣି, ଆଉ ଗୋଟେ ପକେଇଦେଲି। ୟାକୁ ମଧ୍ୟ ହାଲକା ସେକିବି, ବେଶୀ ସେକିବିନି। ତ ଏଇଠି ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ଦେବି। ଗୋଟେ ପଟ ସାଇଡ଼୍ ଧୀରେ ଧୀରେ ଫୁଲିବାକୁ ଲାଗିଲାଣି ଆମର ରୁଟିର। ଏବେ ୟାକୁ ମୁଁ ପଲଟେଇ ଦେଲି ଆଉ ଗୋଟେ ପଟ ସାଇଡ଼୍, ଏଇଟା ଭଲ ଭାବରେ ଫୁଲିଗଲାଣି। ଆଉ ମୋର ଯେହେତୁ ସବୁବେଳେ ହାବିଟ୍ ଅଛି, ତ ହାତ ତାତୁନି, ସବୁବେଳେ ହାତରେ ହିଁ ମୁଁ ଏମିତି ବନେଇ ଦିଏ। ତେବେ ଏବେ ୟାକୁ ପୁଣି ପଲଟେଇବି ଆଉ ଏପଟ ସାଇଡ଼୍ଟା କରିବି। ତ ଏବେ ପୁଣି ପଲଟେଇ ଦେଲି। ଏପଟ ସାଇଡ଼୍ଟା ଟିକେ କଞ୍ଚାଳିଆ ଅଛି, ୟାକୁ ମଧ୍ୟ ଭଲ ଭାବରେ ସେକି ନେବା। ହାତଟା ଦେଖନ୍ତୁ କ'ଣ ହେଇଛି। ତ ଅଟା ଚକଟୁଥିଲି ଆଉ ହାତ ଧୋଇନି। ତ ୟାକୁ ଏବେ ଆମର ରୁଟିଟା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଆ ଦେହରେ ଟିକେ ଜଷ୍ଟ ଆପଣ ଚାହିଁଲେ ଡାଲଡା କିମ୍ବା ଗୁଆ ଘିଅ ଆଡ଼୍ କରିପାରିବେ, ମାନେ ଆଡ଼୍ କରିକି ତାକୁ ସେକି ଦେଇପାରିବେ। ଏବେ ଆଉ ଗୋଟେ ରୁଟି ମୁଁ ପକେଇଲି, ଯେଉଁଟାକି ବିଲକୁଲ କଞ୍ଚା ଅଛି, ତାକୁ ମଧ୍ୟ ହାଲକା ସେକିବି। ହାଲକା ସେକି ହେଇଗଲା ପରେ ତାକୁ ପଲଟା ପଲଟି କରିଦେଇକି, ମାନେ ଗୋଟେ ଟାଇପ୍ର ଧରିଲା ଭଳି ହେଇଗଲେ ଆମେ ତାକୁ ପୁଣି ପରାଠା ଟାଇପ୍ର ବନେଇବା। ତ ଦେଖନ୍ତୁ, ଏବେ ଯେଉଁଟା ପଲଟେଇଥିଲି ତାର ମଧ୍ୟ ହାଲକା ସେକି ହେଇଗଲାଣି। ଏବେ ଏଇଟାକୁ ମଧ୍ୟ ପଲଟେଇଦେବି। ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ ମୋର ହେଇଗଲା ଆଉ ସବୁଯାକ ରୁଟି ମୋର ହେଇଯାଇଛି ଭଲ ଭାବରେ। ଆଉ ୟା ଦେହରେ ଯେହେତୁ ମୁଁ କ୍ଷୀର ପକାଇଥିଲି, ଏଇଟା କେତେ ସୁନ୍ଦର ସଫ୍ଟ ବନିଛି। ନହେଲେ ଯଦି କ୍ଷୀର ଆଡ଼୍ ନ କରିଥାନ୍ତେ ତ ଟାଣ ଟିକେ ହେଇଥାନ୍ତା ଆଉ ବେଶୀ ମୋତେ ଟାଇମ୍ ଲାଗିଥାନ୍ତା ଦଳିବା ପାଇଁ। ଆଉ କ୍ଷୀରର ଗୋଟେ ପ୍ଲସ୍ ପଏଣ୍ଟ, ସେ ମାନେ ଡୋଟାକୁ ଆମର ନ ଦଳିଲେ ମଧ୍ୟ ସଫ୍ଟ ବନେଇ ଦିଏ। ଆଉ ୟାକୁ ଏବେ ମୁଁ ବାହାର କରିକି ଆପଣ ଗରମ ଗରମ ଖାଇପାରିବେ। ଚାହିଁଲେ ଆ ଦେହରେ ଗୁଆ ଘିଅ ଟିକେ ଜଷ୍ଟ ଆଡ଼୍ କରିକି ୟାକୁ ଆଉ ଟିକେ ସେକିପାରିବେ, ବଟ୍ ଏମିତି ବି ଖାଇବାକୁ ବଢ଼ିଆ ଲାଗିବ। ଏବେ ୟାକୁ ସବୁ ମୁଁ ବାହାର କରିଦେବି। ଆଉ କିଛି ବି ଆଜି ଆପଣଙ୍କ ସହିତ ସେୟାର କରିବିନି। ଦେଖନ୍ତୁ, ଗୋଟେ ଥରରେ ମୋର 4ଟା ରୁଟି ବନିଗଲା। ଆଉ ଯଦି ମୁଁ ଆଉ ଅଧିକ କିଛି ସେୟାର କରିବି, ତାହେଲେ ମୋର ଭିଡ଼ିଓ ବହୁତ ବଡ଼ ହେଇଯିବ, ଯେଉଁଟାକି ମୋତେ ଏଡ଼ିଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ଯଦି ଆଜିର ଏଇ ରେସିପିଟା ଆପଣଙ୍କୁ ଟିକେ ବି ଭଲ ଲାଗିବ, ମାନେ ହେଲ୍ପଫୁଲ୍ ହେବ, ତ ତାହେଲେ ଆପଣ ମୋତେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ଏବଂ ଯଦି ଆପଣଙ୍କୁ ଏଥିପାଇଁ କିଛି ବି ପଇସା ପଡ଼ିବନି। ତ ତେବେ ରହୁଛି, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care, tata and good night and sweet dream.